ଧୁମଧାମରେ ପାଳିତ ହେଉଛି ଯାଜପୁରର ଗଣପର୍ବ ମାଙ୍କ କାଳୀଙ୍କ ପୂଜା। ଏହି ପର୍ବରେ ଆସି ଓଲିଉଡ଼ଠୁ ଆରମ୍ଭ କରି ବଲିଉଡ଼ କଳାକାରମାନେ ଯୋଗ ଦେଇଛନ୍ତି। ସମାଗମ ରହିଛି। ଯାଜପୁର ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି। ଆସନ୍ତୁ, ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, କଳାକାର ଓଲିଉଡ଼ର ଅର୍ଚ୍ଚିତା ମ୍ୟାଡ଼ାମ୍। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ।
Thank you so much.
Madam, ଏବେ ସବ୍ୟସାଚୀ ଭାଇ ଆସିଥିଲେ, ସେମ୍ ଜାଗା, ସେମ୍ ପ୍ଲେସ୍ ଆପଣ ଆସିଛନ୍ତି। କାଳୀ ପୂଜା ମହଲ କେମିତି ଅଛି? 2 ବର୍ଷ ପରେ କୋଭିଡ଼ କଟକଣା ଥିଲା, ତ ସେ ବିଷୟରେ କୁହନ୍ତୁ।
ମୁଁ ଯେତିକି ସମୟ ଷ୍ଟେଜରେ ରହିଲି, ଗୋଟେ ସେକେଣ୍ଡ, ଗୋଟେ ମୁହୂର୍ତ୍ତ ପାଇଁକି ବି ଲୋକମାନଙ୍କର ଆୱାଜ କମ୍ ହେବାର ଦେଖିନି। ତାଙ୍କର ଉତ୍କଣ୍ଠା, ତାଙ୍କର ଏନର୍ଜି, ତାଙ୍କ ଭିତରେ ଥିବା ଉତ୍ସାହଟା ମୋତେ ବହୁତ ହି ଇନ୍ସପାୟାର କଲା ଟୁ କମ୍ ଅଗେନ୍। ମୁଁ ଆଗରୁ ବି ଆସିଛି, ଏବେ ବି ଆସିଲି, ବଟ୍ କେବେ ବି ମୁଁ ତାଙ୍କ ଉତ୍ସାହ କେବେ କମ୍ ହେବାର କେବେ ଦେଖେ ନାହିଁ। ତ ଆଉ ପୁରା ଏଇ ଯେଉଁ କମିଟି ରହିଛି, ସେ କମିଟିର ସବୁ ସମସ୍ତେ ଏତେ ଡିସିପ୍ଲିନ୍ ୱେରେ ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ କରାଇ ପାରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସେଥିପାଇଁ କମିଟିର ସବୁ ମେମ୍ବର୍ସମାନଙ୍କୁ ପୁରା ଶୁଭେଚ୍ଛା ଜଣେଇବି। ଆଉ ଏତେ ସୁନ୍ଦର ଭାବରେ, ମାନେ ବଡ଼ ୱେରେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାହେଇଛି ଆଉ ଆସିଲି, ସେଥିପାଇଁ ଭଲ ଲାଗିଲା।
ମ୍ୟାଡ଼ାମ୍, କାଳୀ ପୂଜାରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଯାଜପୁର ଆସିବା ନା ଆଗରୁ ଆସିଥିଲେ?
କାଳୀ ପୂଜାରେ ଆସିନାହିଁ, ବଟ୍ ଯାଜପୁର ଟାଉନକୁ, ଯାଜପୁର ଅଞ୍ଚଳକୁ ଅନେକ ଥର ଆସିଛି କାର୍ଯ୍ୟକ୍ରମରେ। ଆଉ ଯେବେଯେବେ ଆସିଛି, ସମସ୍ତଙ୍କ ଭଲ ପାଇବା ର ଲେଭେଲ୍ ରାଦର କହିବି ଧୀରେ ଧୀରେ ଆହୁରି ବଢ଼ି ବଢ଼ି ଯାଇଛି। ସୋ ଭଲ ଲାଗିଲା।
ଆମର ଭବାନୀଗଞ୍ଜ କମିଟି ଯେଉଁ ଏଠି ଅଛି, ପିଲାମାନେ, କମିଟି ମେମ୍ବର କେମିତିଆ?
ବହୁତ ଭଲ। ମୁଁ ଯେମିତିକି କହିଲି, ଭବାନୀଗଞ୍ଜର କମିଟିର ସବୁ ମେମ୍ବର୍ସ ମାନେ ଏତେ ଡିସିପ୍ଲିନ୍ ୱେରେ, ଏତେ ସୁନ୍ଦର ଭାବରେ ଏତେ ବଡ଼ କାର୍ଯ୍ୟକ୍ରମ ମାନେ ଅର୍ଗାନାଇଜ୍ କରିପାରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ସମସ୍ତଙ୍କୁ ଏକାଠି ନେଇକି, ୟୁନାଇଟେଡ୍ ହେଇକି ରହିକି, ସମସ୍ତେ ଏକାଠି ନେଇକି ଏକାଠି ଗୋଟେ ସେଲିବ୍ରେଟ୍ କରିବାର ମଜା ହିଁ ଅଲଗା। ଆଉ ସେଟାକୁ ସେ ସକ୍ସେସଫୁଲି ନିଭେଇଛନ୍ତି। ସେଥିପାଇଁ କି ତାଙ୍କ ପୁରା ଟିମ୍କୁ ହିଁ ମୁଁ କହିବି କି ଯେ ମାନେ ଏମିତି ହିଁ ଆଗାମୀ ଦିନରେ ଏମିତି ହିଁ ଏକାଠି ରୁହନ୍ତୁ, ଏମିତି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍। ଯାହା ଶୁଣୁଥିଲେ ମ୍ୟାଡ଼ାମ୍, ଆମର ଭବାନୀଗଞ୍ଜ କମିଟି ଯେଉଁ ଗୋପାଳୀ ଛକ ଅଛି ଯାଜପୁର ଟାଉନର, ଆସିଥିଲେ। ଓଲିଉଡ଼ର ଅନ୍ୟ କଳାକାରମାନେ, ସବ୍ୟସାଚୀ ହଉ, ଶୀତଲ ବି ହଉ, ଯିଏ ବି ଆସିଛନ୍ତି, ତ ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।